କୋରନା କୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର ମୁକ୍ତିଲାଭ। ସାରା ବିଶ୍ୱରେ କରୋନା କିପରି ତାର କାୟା ବିସ୍ତାର କରି ବିଶ୍ୱକୁ ଦୋହଳାଇ ଦେଇଥିଲା। ଏହି କରୋନା ମହାମାରୀ କାହାର ବାପା ଓ ମା ଆଗରେ ପୁଅର ଖେଳ ସାରିଦେଇଛି ତ ସ୍ତ୍ରୀ ଆଗରେ ସ୍ୱାମୀ, ସ୍ୱାମୀ ଥାଉ ସ୍ତ୍ରୀକୁ ଆରପାରିକି ନେଇଯାଉଛି ଏବଂ ଛୋଟ ଛୋଟ ଛୁଆଙ୍କୁ ବାପା ମା ଛେଉଣ୍ଡ କରିଦେଉଛି। ଏହାକୁ ନେଇ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଅଞ୍ଚଳର ଶ୍ରୀଯୁକ୍ତ ଗଣେଶ ନିଜେ ନିର୍ମାତା ହୋଇ ନିର୍ଦ୍ଦେଶନା ଭାର ସମ୍ଭାଳି ସ୍ଥାନୀୟ କଳାକାରକୁ ନେଇ କରୋନା ସାଜିଛି କାଳ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ମୁକ୍ତିଲାଭ କରିଛନ୍ତି। ଏହି କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସ୍ଥାନୀୟ କଳାକାର ଯଥା କୃଷ୍ଣଚନ୍ଦ୍ର ସାହୁ, କୈଳାସ ବଡ଼ପନ୍ଦରା, ରମେଶ ଚନ୍ଦ୍ର ଲିମା, ସୁନିତା ପଣ୍ଡା, କୁନା ବବୁଲୁ, ମିକି। କଣ୍ଠଦାନ କରିଛନ୍ତି ଶ୍ରୀକର ପାଢ଼ୀ, ସଙ୍ଗୀତରେ ଗଙ୍ଗାଧର ଦଳାଇ ଓ ଶିବରାମ ମହାରଣା। ସହ ସମ୍ପାଦନା କାର୍ଯ୍ୟଟି ତ୍ରିମୂର୍ତ୍ତି ବିଡ଼ିକା ଷ୍ଟୁଡିଓରେ ହୋଇଅଛି। ଏହି କ୍ଷୁଦ୍ର ଚଳଚ୍ଚିତ୍ର ଦ୍ୱାରା ଅଞ୍ଚଳର ଗର୍ବ ଓ ଗୌରବ ଆଣିପାରିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରୁଥିବା ଜଣାପଡ଼ୁଛି।
କରୋନା ସାଜିଛି ସଭିଙ୍କୁ କାଳ, ବାପା ଆଗେ ସରିଯାଏ ତା ପୁଅ ଖେଳ। କରୋନା ସାଜିଛି ସଭିଙ୍କୁ କାଳ, ବାପା ଆଗେ ସରିଯାଏ ତା ପୁଅ ଖେଳ। ହଁ, ପଡ଼େ ହାହାକାର, ଜଳୁଛି ଶରୀର, ପଡ଼େ ହାହାକାର, ଜଳୁଛି ଶରୀର, ଜୁଇର କୋଳେ, ଜୁଇର କୋଳେ।
ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।